ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ଶିକ୍ଷକ ନିଯୁକ୍ତି ପାଇଁ, ଯାହାକି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ 117ଟି ଭ୍ୟାକେନ୍ସି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ କି ଭ୍ୟାକେନ୍ସି କଥା କହିବି ଯଦି, ଟୋଟାଲ୍ ଉପରେ ଏଥିରେ 117ଟି ଭ୍ୟାକେନ୍ସି ପାଇଯିବେ ଟୋଟାଲ୍ ଉପରେ। ପୋଷ୍ଟ କଥା ଯଦି କହିବି, ପୋଷ୍ଟ ରହିଛି MCT ଅର୍ଥାତ୍ ମେଟ୍ରିକ୍ ସିଟିରେ 77, TGT ଆର୍ଟ୍ସରେ 14ଟି, TGT science PCMରେ ଛଅଟି ଭ୍ୟାକେନ୍ସି, TGT science CBZ ପାଇଁ ପାଞ୍ଚଟି, ସାଂସ୍କ୍ରିଟ ଟିଚର ପାଇଁ ଚାରୋଟି। ନେକ୍ସଟ ରହୁଛି ଆପଣଙ୍କର ହିନ୍ଦୀ, ହିନ୍ଦୀ ଟିଚରରେ 10ଟି, PGT physics ପାଇଁ ରହୁଛି ଗୋଟିଏ। ଟୋଟାଲ୍ ଉପରେ 117ଟି ଭ୍ୟାକେନ୍ସି ଏଥିରେ ପାଇଯିବେ, ଯାହାକି ଗେଷ୍ଟ ଟିଚର ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 31/7/2023 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଇଠି ପହଞ୍ଚିବା ଦରକାର। ଆପ୍ଲାଏ ମୋଡ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି the District Welfare Officer, DWO, Mayurbhanj, Odisha, pin 757002। ଏହି ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। Official website mayurbhanj.nic.in visit କରିକି ଡିଟେଲ୍ସ ଚେକ୍ କରିପାରିବେ। Who can ଆପ୍ଲାଏରେ all Odisha candidates eligible, gender both male female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ନେକ୍ସଟ ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରଖିଛନ୍ତି ମ୍ୟାକ୍ସିମମ୍ 62 ଇୟର୍ସ, ଅର୍ଥାତ୍ ଆପଣଙ୍କର ବୟସଟା 62 ବର୍ଷରୁ ଅଧିକ ହେଉନଥିବ। ନେକ୍ସଟ କ୍ୱାଲିଫିକେସନ୍ ଚେକ୍ କରିବା। କ୍ୱାଲିଫିକେସନ୍ ହେଉଛି MCTରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, +2 ପାସ୍ କରିଥିବେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ ଏବଂ CT କରିଥିବା ଦରକାର। ଯଦି ଆପଣ TGT arts କିମ୍ବା TGT science PCM, CBZ, Sanskrit, Hindi ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଗ୍ରାଜୁଏଟ୍ କରିଥିବେ ଇନ୍ the concern ସବଜେକ୍ଟରେ with minimum 50% mark aggregate ଉପରେ ଥିବ ଏବଂ BEd କରିଥିବା ଦରକାର। ଯଦି ଆପଣ PGT ଫିଜିକ୍ସରେ ଆପ୍ଲାଏ କରୁଛନ୍ତି, post graduate in the concern ସବଜେକ୍ଟରେ post graduation କରିଥିବେ, ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ ଏବଂ BEd କରିଥିବା ଦରକାର। ସାଲାରୀ କଥା ଯଦି କହିବି, MCTରେ ଆପଣ 12,000 ଟଙ୍କା ପର ମନ୍ଥର ସାଲାରୀ ପାଇଯିବେ। ଆଉ ଯାହା ବି ପୋଷ୍ଟ ରହିଲା, TGT arts, science PCM, CBZ, Sanskrit, Hindi, PGT, 16,000 ଟଙ୍କା ପର ମନ୍ଥର ସାଲାରୀ ପାଇଯିବେ। ଇଏ ଗେଷ୍ଟ ଟିଚର ପାଇଁ ନୋଟିଫିକେସନଟି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହିବ 50% କ୍ୟାରିୟର ୱେଟେଜ୍ ମାର୍କରୁ ନେବେ ସେମାନେ, ଟିଚିଂ ଏକ୍ସପିରିଏନ୍ସରୁ 30% ଏବଂ 20% ମାର୍କ ଆପଣଙ୍କ ଇଣ୍ଟରଭ୍ୟୁ ଯେଉଁ ରହିବ ସେଇଥିରୁ ସିଲେକ୍ଟ କରିବେ। ଲାଷ୍ଟରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏତିକି ମେଥଡ଼ରେ ସିଲେକ୍ସନ୍ ରହିବ। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଛି, ମୋର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ଯେଉଁଥିରେ ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କରିକି ଡାଇରେକ୍ଟ ମୟୂରଭଞ୍ଜ ୱେବସାଇଟ୍ ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କି ଆପଣମାନଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି।